ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି ଫ୍ରେଣ୍ଡସ୍। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ଆଜି କ'ଣ। ତ ମୋ ଗେଟଅପ୍ରୁ ବି ଜାଣିପାରୁଥିବେ ଯେ ଆଜି କ'ଣ। ଆଜି ହେଉଛି ମାଣବସା। ଆମର ଆଜି ମାଣବସା ପ୍ରଥମ ପାଳି। ମୁଁ ଗାଁକୁ ଅଲରେଡ଼ି ପଳେଇ ଆସିଛି। ଆଉ ମୁଁ କାଲିଠୁ ଆକ୍ଚୁଆଲି ଶୋଇ ହିଁ ନାହିଁ, ଦେଖିକି ଜାଣିପାରୁଥିବେ ହାଲତରୁ ମୋର। ରାତି 3ଟାରୁ ମୁଁ ପୁରା ଗାଧୁଆ ସାରିକି ପୁରା ରେଡ଼ି ହେଇଯାଇଛି। ବୋଉ ବି ଶୋଇଥିଲେ, ତାଙ୍କୁ ପୁରା ଉଠେଇ ଦେଇଛି। ତ ମାଣ ଏବେ ବସେଇବେ ବୋଉ, ଗାଧେଇ ସାରି ମାଣ ବୋଉ ହିଁ ବସେଇବେ। ତ ଚାଲନ୍ତୁ, ମାଣବସା କେମିତି କ'ଣ ପାଳନ କରୁଛୁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ଆକ୍ଚୁଆଲି ଚିତା ମୁଁ ହିଁ ପକେଇଛି, କାରଣ ମୋତେ ଚିତା ଫିତା ପକେଇ ଆସେନି, ଜାଣିଥିବେ ତ। ଯେମିତି ଯାହା ଆସିଛି ଟିକେ ଚଳେଇଦେବା କଥା। ଆଉ ଏମିତି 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 ପାଦଟା କିନ୍ତୁ ଭଲ ଲାଗୁଛି ନା, ଲକ୍ଷ୍ମୀ ପାଦଟା। ଏମିତି ଏମିତି ସବୁ ହେଇଛି, ଏମିତି ଏମିତି। ମୋତେ ଟୋଟାଲି ଆସେନି ଚିତା ପକେଇ, ଏମିତି ହିଁ। ଆଉ ବହୁତ ସାରା କାମ ବି ମୋର ଅଛି। ଯାଉଛି ବିରି ଚାଉଳ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ କ୍ଷୀରି ହେବାର ଅଛି, ପିଠା ହେବାର ଅଛି, କ'ଣ କ'ଣ ସବୁ ହେବାର ଅଛି। ଚାଲନ୍ତୁ ଦେଖିବା, ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ଫାଇନାଲି ସାଙ୍ଗମାନେ, ଆମର ମାଣ ବସି ସାରିଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠି ମୁଁ ମାଆଙ୍କ ପାଇଁ ଏଠି ଗୁଡ଼ କ୍ଷୀରି ବନେଇ ନେଇଛି। ଆମର ଏଠି ଗୁଡ଼ କ୍ଷୀରି ହିଁ ପୂଜା ହୁଏ। କ'ଣ କ'ଣ ସବୁ ପୂଜା ହୁଏ ମୁଁ ଦେଖାଉଛି। ଆଉ ଏଠି ଆଣ ମାନେ ପିଠଉ ରଖିଛି ଏଇଟା। ତ ଫାଇନାଲି ସାଙ୍ଗମାନେ, ମୋର ବୋଉ ଆକ୍ଚୁଆଲି ବାଳଭୋଗ ଦେଇ ସାରିଥିଲେ, ମାନେ ଯେମିତି ନଡ଼ିଆ, କଦଳୀ ଏଗୁଡ଼ା ସବୁ। ମୋର ଅଲରେଡ଼ି କ୍ଷୀରି ମାନେ ଗୁଡ଼ କ୍ଷୀରି, ଆମର ଏଠି ଗୁଡ଼ କ୍ଷୀରି ଦିଆଯାଏ। ଗୁଡ଼ କ୍ଷୀରି, ପିଠା ଏଗୁଡ଼ା ସବୁ ସରିଗଲାଣି, ସବୁ ମୋର ସରିଲାଣି। ଏବେ ଚାଲନ୍ତୁ ଯିବା ଟିକେ ବହି ଫହି ପଢ଼ିବା, ଠାକୁରଙ୍କର ଯେଉଁ ଶୁଙ୍ଖୁଡ଼ି ଭୋଗଟା ହୁଏ ସେଟାକୁ କରିବା। ତାପରେ କ'ଣ ହେଉଛି ଦେଖନ୍ତୁ। ଆଉ ଚାଲନ୍ତୁ। ଇତୀନ୍ଦ୍ର କୃତ୍ୟ ଶ୍ରୀ ମହାଲକ୍ଷ୍ମୀଷ୍ଠିତ ସ୍ତୋତ୍ରಂ ସମ୍ପୂର୍ଣ୍ଣମ୍। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର।
ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଯେ ଦେଇ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋର ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ।
ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ।
ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ, କହ କହ ତପିବର ଏ କିସ ଚରିତ, ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ, କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାର କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ।
ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ।
ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟେ କେଉଁ ନର? ତହିଁରୁ ସେ କେଉଁ ଶୁଭ ଫଳ ଲଭିଛନ୍ତି? ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି? ଏହା ସବୁ ମୋର ଆଗେ କହ ତପି ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ସେଇଠି ଥିବ। ବୋଉ ଆମର ଏଠି ପୂଜା ଷ୍ଟାର୍ଟ କରିଦେଇଛନ୍ତି। ସାଙ୍ଗମାନେ, ମୋର ମାନେ ପୂଜାପୂଜି ସରିଲା। ମୁଁ ବହି ଆକ୍ଚୁଆଲି ଅଧା ପଢ଼ିଛି। କ'ଣ ନା ମୋତେ ଏତେ ନିଦ, ଏତେ ନିଦ ଲାଗୁଛି, ମାନେ କାଲି ଟୋଟାଲ୍ ନ ଶୋଇବାକୁ। ପୂଜା ସରିଗଲା, ଆଉ ଯେତିକି ରହିଲା ମୁଁ ସନ୍ଧ୍ୟାରେ ହିଁ ପଢ଼ି ନେବି। ମୋତେ ଖାଇବାକୁ ବି ଇଚ୍ଛା ହେଉନି, ମୋତେ ଏତେ ଜୋର ନିଦ ଲାଗୁଛି। ବୋଉ ମୋତେ କହୁଛନ୍ତି କି ତୁ ଶୋଇବୁ ଯଦି ଶୋ, ଖାଇ ପିଇକି ଶୁଅ। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, କହିଥିଲି ମାନେ 10ଟା 10:30 ଭିତରେ କାମ ସାରିବି, ସରିଯାଇଛି ମୋ କାମ। ଠାକୁର ପୂଜା ବି ଶେଷ। ମୁଁ ବାକି ମାଣବସା ବହି ଅଧା ପଢ଼ିଛି। ମୋତେ ଏତେ ନିଦ, ଏତେ ନିଦ ଲାଗୁଛି, ମାନେ ଖାଲି ରାତିରେ ନ ଶୋଇବାକୁ। ମୁଁ ଏବେ ଖାଇ ବି ନଥାନ୍ତି, ବୋଉ ମୋତେ ଖାଲି ପାଟି କରିଲେ ଯେ ନା, ତୁ ଖାଇଦେଇକି ଟିକେ ଶୋ। ସେଥିପାଇଁ ମୁଁ ଖାଉଛି। ମୁଁ ମାଣ ଭୋଗ ବି ଆମର ଯେଉଁଟା ପୂଜା ହେଇଥିଲା ମାଆଙ୍କ ପାଖରେ, ସେଇଟା ମୁଁ ଖାଇସାରିଲିଣି। ମୋର ତ ଫେଭରେଟ୍ ଜାଣିଥିବେ ଚକୁଳି, ଚକୁଳି ସହିତ ତରକାରୀ। ରେଡ଼ି ପୁରା। ତ ଫ୍ରେଣ୍ଡସ୍, ଏବେ ମୋର ଆକ୍ଚୁଆଲି କ୍ଷୀରି ବସିଛି। କହୁଥିଲି ନା ସେତେବେଳେ ଖାଇସାରି ପୁରା ଶୋଇଯାଇଥିଲୁ ପୁରା। କ୍ଷୀରି ଏମିତି କ'ଣ ସବୁ ଏମିତି ଦିଆ ହୁଏ। ତ ବୋଉ କହିଲେ ମୁଁ ଟିକେ ଶୋଇକି ଉଠେ, ତାପରେ ବନେଇବି। ମୁଁ ଆକୁ ପ୍ରେସରରେ ସିଟି ମାରିଦେଇଛି, କାରଣ ଚାଉଳଟା ଜଲ୍ଦି ଫିଟିଯିବ, ସେଥିପାଇଁ ମାରି ନେଇଛି। ଆଉ ଇଣ୍ଡକ୍ସନରେ ଏପଟେ କ୍ଷୀର ବି ଗରମ କରିନେଇଛି। ଧନ୍ୟ ହେଲି ସଜନୀ ଆଜି ସାଜି ତୋ ପ୍ରେମିକା ହେଇଗଲେ। ବୋଉଙ୍କୁ କରିକି ଦେଇଦେଲି, ସେ ନେଇକି ଦେଇଦେବେ ସମସ୍ତଙ୍କୁ କାହାକୁ, ମାନେ ମୁଁ ତ ଜାଣିନି କାହାକୁ ଦିଅନ୍ତି, କ'ଣ କରନ୍ତି। ତ ଚାଲନ୍ତୁ, ଠିକ୍ ଅଛି। ବଢ଼ିଆ ସେ ପୁରା ହେଇଯାଇଛି, ପୁରା ଚାଉଳଟା ଫିଟି ଯାଉଛି ବଢ଼ିଆ ସେ। ଏବେ ମୁଁ କ୍ଷୀରରେ ପକେଇ ନେଉଛି ଆକୁ। ବଢ଼ିଆ ସେ ପୁରା ପ୍ରେସରରେ ବସେଇଲାରୁ ଚାଉଳଟା ବଢ଼ିଆ ସେ ଖୋଲି ଯାଇଛି। ଏଠି କ୍ଷୀରରେ ପକେଇ ନେଉଛି। ତୁ ମେରି ଆଁଖୋं की ନିନ୍ଦିଆ, ତୁ मेरा ଜୀବନ। ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ଘରକୁ ଆସିବେ ହୋ ଲକ୍ଷ୍ମୀ ସାନ୍ତାଣୀ ହୋ, ଘରକୁ ଆସିବେ ଲକ୍ଷ୍ମୀ ସାନ୍ତାଣୀ, ଦୁଆରେ ପକାଲୋ ଝୋଟି। ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି। ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଷୀରିଟା ଆଉ ଟିକେ ଭଲସେ ଫୁଟିଯାଉ, କ୍ଷୀର ସହିତ ବଢ଼ିଆ ସେ ମିକ୍ସ ହେଇଯାଉ। ତାପରେ ଟିକେ କାଜୁ କିସମିସ୍ ପକେଇକି ଚିନି ଫିନି ମାରିକି ପୁରା କ୍ଷୀରି ରେଡ଼ି। ଆଉ ଏଇଟା ହେଉଛି ମୁଁ ବନେଇଥିବା କ୍ଷୀରି, ବୁଝିଲେ କି? ବଢ଼ିଆ ଦେଖାଯାଉଛି ନା? କ୍ଷୀରିଟା ଆକ୍ଚୁଆଲି ଯେତେ ଥଣ୍ଡା ହେବ, ଟେଷ୍ଟଟା ସେତେ ବଢ଼ିବ। ମୋତେ ଲାଗୁଛି ଟିକେ ବେଶୀ ମିଠା ହେଇଯାଇଛି, କାରଣ ମୁଁ ଜାଣିପାରିଲିନି, ମୁଁ 2-3 ଥର ପକେଇ ଦେଇଛି ଚିନି ଏକାବେଳେ।